ଉଭୟ ଟିମ୍ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯିବା ମେ ଫେୟାର, ଯେଉଁଠି ଉପସ୍ଥିତ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସେଠି କେମିତି ପ୍ରସ୍ତୁତି ରହିଛି ସ୍ୱାଗତ ପାଇଁ? ସମୀକ୍ଷା, କ'ଣ ଦେଖୁଛନ୍ତି ଆପଣ ମାହୋଲ? ପ୍ରସ୍ତୁତି ପାଇଁ କ'ଣ ସବୁ, ସ୍ୱାଗତ ପାଇଁ କ'ଣ ସବୁ ପ୍ରସ୍ତୁତି ଅଛି?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଖେଳାଳି ଏବଂ ଇଂଲଣ୍ଡ ଦଳର ଖେଳାଳି ଏବଂ ସପୋର୍ଟ ଷ୍ଟାଫ ସମସ୍ତେ ଭୁବନେଶ୍ୱର ମେଫେୟାର ରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଲୋକନୃତ୍ୟ ବା ଯୋଉ ରହିଛି ପାରମ୍ପରିକ ନୃତ୍ୟ ସମ୍ବଲପୁରୀ ଡ୍ୟାନ୍ସରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖିଥିବେ, ମେଫେୟାରର ଦୁଇ କଡ଼ରେ ଗୋଲାପ ଫୁଲର ପାଖୁଡ଼ା ଧରି ଠିଆ ହେଇଛନ୍ତି ମହିଳାମାନେ। ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଏବଂ କିଛି ବେଲୁନ ମଧ୍ୟ ରହିଛି ଇଣ୍ଡିଆର ବ୍ଲୁ କଲର ଏବଂ ହ୍ୱାଇଟ୍ କଲରର। ଆପଣ ଦେଖିପାରୁଥିବେ, ଇଏ ଚିତ୍ର ହେଉଛି ମେଫେୟାର। ଆଉ କିଛି ସମୟ ପରେ, ଅର୍ଥାତ୍ ପହଞ୍ଚି ଗଲାଣି ଅଲରେଡି କାରକେଡ୍, ମାନେ ତାଙ୍କର ପାଇଲଟ ଗାଡ଼ି ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଅନେକ କିଛି ସମୟ ପରେ ଖେଳାଳିମାନଙ୍କର ବସ୍ ବର୍ତ୍ତମାନ ଏଣ୍ଟ୍ରି ନେଉଛି ଭୁବନେଶ୍ୱର ମେଫେୟାର ହୋଟେଲ ଗେଟ୍ରେ। ଆଉ 2-3 ମିନିଟ୍ର କଥା, ଖେଳାଳିମାନେ ଓହ୍ଲେଇବେ ଏବଂ ତାଙ୍କର ରେଷ୍ଟ କରିବା ପାଇଁ ଯେଉଁ କକ୍ଷ ଦିଆଯାଇଛି ବା ଯେଉଁ ରୁମ୍ ଦିଆଯାଇଛି ସେଥିରେ ରହିବେ ଏବଂ ଆସନ୍ତାକାଲି ଅଭ୍ୟାସ ପାଇଁ ଇଂଲଣ୍ଡ ଖେଳାଳି ପ୍ରଥମ ପର୍ଯ୍ୟାୟରେ ଗଲାବେଳେ ଇଭିନିଂରେ ଇଣ୍ଡିଆ ଖେଳାଳି ଯିବେ। ତେଣୁ ମୋଟାମୋଟି ଭାବରେ ଇଏ ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର କାରକେଡ୍ ଦ୍ୱାରା ବା ଗୋଟେ ବସ୍ ଦ୍ୱାରା ସେମାନଙ୍କୁ ଭୁବନେଶ୍ୱରର ମେଫେୟାର ହୋଟେଲକୁ ଅଣାଯାଇଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ବା ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଏ ଚିତ୍ର ଭୁବନେଶ୍ୱର ମେଫେୟାର ହୋଟେଲର। ସମ୍ବଲପୁରୀ ନୃତ୍ୟରେ ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ବର୍ତ୍ତମାନ ଜଣଙ୍କ ପରେ ଜଣେ ନିହାତି ଭାବରେ ବସ୍ରୁ ଓହ୍ଲେଇବେ ଏବଂ ତାଙ୍କୁ ସ୍ୱାଗତ କରାଯିବ, ଉତ୍ତରୀୟ ଦେଇ ସ୍ୱାଗତ କରାଯିବ ଏବଂ ତାଙ୍କୁ ଫୁଲ ଦେଇକି ସ୍ୱାଗତ କରାଯିବ। ତା ସହ ସେମାନଙ୍କ ପାଇଁ ଚନ୍ଦନର ବ୍ୟବସ୍ଥା କରାଯାଇଛି, ଯାହାକି ପାରମ୍ପରିକ ଓଡ଼ିଆ ମାନଙ୍କର ଯାହା ଦୃଶ୍ୟ, ସେ ଦୃଶ୍ୟ ମଧ୍ୟ ଦେଖାଯିବ। ଏ ଆପଣ ଦେଖୁଛନ୍ତି ଭୁବନେଶ୍ୱର ମେଫେୟାର ହୋଟେଲରେ ଖେଳାଳିଙ୍କର ପ୍ରବେଶ ଏବଂ ଜଣକ ପରେ ଜଣେ ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ନିହାତି ଭାବରେ ତାଙ୍କର ଟ୍ରେନର, ତାଙ୍କର ଫିଜିଓ, ତାଙ୍କର ସମସ୍ତ ସପୋର୍ଟ ଷ୍ଟାଫ, ଖେଳାଳିମାନଙ୍କର ଗୋଟିଏ ପରେ ଗୋଟିଏ ଖେଳାଳି ଏଣ୍ଟ୍ରି ନେଉଛନ୍ତି। ବରୁଣ ଚକ୍ରବର୍ତ୍ତୀ ଭିତରକୁ ଗଲେ, ଆପଣ ଦେଖିପାରୁଥିବେ। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଖେଳାଳି ଗୌତମ ଗମ୍ଭୀର କୋଚ୍ ଯିଏ ରହିଛନ୍ତି ସେ ମଧ୍ୟ ଆସିଛନ୍ତି ଏବଂ ନିହାତି ଭାବରେ ସପୋର୍ଟ ଷ୍ଟାଫ ତାଙ୍କ ସାଙ୍ଗରେ ଯେଉଁମାନେ ରହିଛନ୍ତି ସମସ୍ତେ ଭୁବନେଶ୍ୱରରୁ ମେଫେୟାର ହୋଟେଲରେ ପହଞ୍ଚି ସାରିଛନ୍ତି। ଆପଣ ଏ ଚିତ୍ର ଦେଖନ୍ତୁ, ସମସ୍ତ ଖେଳାଳି ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ ଖେଳାଳି ଓହ୍ଲେଇ ଭିତରକୁ ଯାଉଛନ୍ତି ଏବଂ ଇଏ ସମସ୍ତ ଖେଳାଳି ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଂଲଣ୍ଡର ଖେଳାଳି ରହିଛନ୍ତି ଏବଂ ବିରାଟ କୋହଲି ଆସିଛନ୍ତି ଏବଂ କୋହଲିଙ୍କୁ ଯୋଉ ଦେଖିବାର ଫ୍ୟାନଙ୍କ ମଧ୍ୟରେ ଯୋଉ ଆଗ୍ରହ ଥିଲା, ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଶେଷ ହୋଇଛି। ବିରାଟ କୋହଲି କଟକ ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି। ଇଏ ବୋଧହୁଏ ତାଙ୍କର କଟକ ବାରବାଟୀ ଷ୍ଟାଡିୟମର ଇଏ ହେଉଛି ଶେଷ ମ୍ୟାଚ୍ ହୋଇପାରେ। 2027 ୱାର୍ଲଡ କପ୍ ଖେଳିଲା ପରେ ସେ ବିଦାୟ ନେଇପାରନ୍ତି, କ୍ରିକେଟରୁ ଅବସର ନେଇପାରନ୍ତି। ଇଏ ସମସ୍ତ ସପୋର୍ଟ ଷ୍ଟାଫ୍ ଟିମ୍ ଇଣ୍ଡିଆର, ଯେଉଁମାନେ କି ଭୁବନେଶ୍ୱର ମେଫେୟାର ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଏ ମୋଟାମୋଟି ଚିତ୍ର ଦେଖିପାରୁଛନ୍ତି। 9 ତାରିଖରେ ଭୁବନେଶ୍ୱର ରୁ ବାହାରି ସେମାନେ କଟକର ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ ଖେଳିବେ, ଯାହାକି ପ୍ରଥମ ମ୍ୟାଚ୍ ଭାରତ 4 ୱିକେଟରେ ଜିତିବା ପରେ ଇଏ ନିଶ୍ଚିତ ମନୋବଳ ଦୃଢ଼ ହୋଇଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, ନିହାତି ଭାବରେ ଭଲ ପ୍ରଦର୍ଶନ କରି ଗୋଟେ ଭଲ ସ୍ମୃତି ନେଇ ଓଡ଼ିଆ ଫ୍ୟାନ୍ ମାନଙ୍କୁ। ଇଏ ଦେଖନ୍ତୁ, ଶୁଭମନ ଗିଲ୍, ଯିଏକି ଷ୍ଟାର ରହିଥିଲେ, ପ୍ରଥମ ୱାନଡେରେ 87 ରନ୍ ସଂଗ୍ରହ କରିଥିଲେ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଭୁବନେଶ୍ୱରର ମେଫେୟାର ହୋଟେଲରେ ସେମାନେ ପ୍ରବେଶ କରୁଛନ୍ତି ଜଣକ ପରେ ଜଣେ। ଏକାଧିକ ଖେଳାଳିଙ୍କର ସମାଗମ ସମସ୍ତଙ୍କୁ ନିହାତି ଭାବରେ କୋଉଠି ନା କୋଉଠି ଖୁସି ଦେଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଇଂଲଣ୍ଡର ରହିଛନ୍ତି କୋଚ୍ ଏବଂ ସପୋର୍ଟ ଷ୍ଟାଫ। ତା ସହିତ ଦୁଇଟି ବସ୍ରେ ଭୁବନେଶ୍ୱରର ମେଫେୟାର ହୋଟେଲକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଗଲା ଏବଂ ସମସ୍ତଙ୍କୁ ହର୍ଷଦୀପ ଏବଂ ଅନେକ ଖେଳାଳି, ଯାହାକି ସମସ୍ତ ଭାରତୀୟ ଖେଳାଳିମାନଙ୍କର ଭୁବନେଶ୍ୱର ମେଫେୟାର ହୋଟେଲରେ ପ୍ରବେଶ। ଆପଣ ଦେଖିପାରୁଥିବେ, ଇଂଲଣ୍ଡର ଖେଳାଳିଙ୍କ ମଧ୍ୟରେ ଗୋଟିଏ ମଧ୍ୟ ଋଷଭ ପନ୍ତ ମଧ୍ୟ, ଆପଣ ଦେଖନ୍ତୁ, ଋଷଭ ପନ୍ତ ମଧ୍ୟ, ରୋହିତ ଶର୍ମା, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରବେଶ କରୁଛନ୍ତି। ଆପଣ ଦେଖନ୍ତୁ ଇଏ ଚିତ୍ର।
ଭୁବନେଶ୍ୱରର ମେ ଫେୟାର ହୋଟେଲରୁ ସିଧାସଳଖ ଆପଣଙ୍କୁ ଏ ଚିତ୍ର ଆମେ ଦେଖାଉଛୁ ଏବଂ ଖେଳାଳିମାନଙ୍କର ଏଣ୍ଟ୍ରି ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଆଣିଦେଇଛି। ଦୀର୍ଘ 5 ବର୍ଷ ପରେ ଭୁବନେଶ୍ୱରରେ ଖେଳାଳିମାନେ ଏକାଠି ହୋଇଛନ୍ତି ଏ ମେ ଫେୟାର ହୋଟେଲରେ। କଟକର ବାରବାଟୀ ଷ୍ଟାଡିୟମରେ ଦିନିକିଆ 5 ବର୍ଷ ପରେ ଖେଳାଯାଉଛି, ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ଯିଏ ରହିଛନ୍ତି ସଭାପତି ପଙ୍କଜ ଲୋଚନ ମହାନ୍ତି ମଧ୍ୟ ଆସିଛନ୍ତି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। ହର୍ଷଦୀପ ରହିଛନ୍ତି, ଆପଣ ଦେଖିପାରୁଥିବେ ଇଏ ଯୋଉ ବୋଲର ରହିଛନ୍ତି ଭାରତୀୟ ଦଳର। ଜଣକ ପରେ ଜଣେ ଖେଳାଳି ଏଣ୍ଟ୍ରି ନେଉଛନ୍ତି। ୟାପରେ ଇଂଲଣ୍ଡର ଖେଳାଳିମାନେ ଭିତରକୁ ପ୍ରବେଶ କରିବେ ଏବଂ ଆଉ ଗୋଟିଏ ବସ୍ରେ ସେମାନେ ଆସିଛନ୍ତି। ଆପଣ ମୋଟାମୋଟି ଭାବରେ ଇଏ ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ୱର ମେ ଫେୟାର ହୋଟେଲରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, କାରଣ ଦୀର୍ଘ 5 ବର୍ଷ ପରେ ଭୁବନେଶ୍ୱରର ଖେଳାଳିମାନେ ଏକାଠି ହୋଇଛନ୍ତି ଏବଂ ପ୍ରାୟ ସମସ୍ତେ ମନେକର ଗୋଟେ ଉତ୍କଣ୍ଠା ରହିଛି, କାରଣ ଦିନିକିଆ ମ୍ୟାଚରେ ଖେଳାଳିମାନେ କ'ଣ ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ପ୍ରଦର୍ଶନ ରହିଛି। ନିହାତି ଭାବରେ ଟି20ର ସିରିଜ ଇଂଲଣ୍ଡ ବିପକ୍ଷରେ ଜିତିବା ପରେ ଭାରତୀୟ ଖେଳାଳିମାନଙ୍କର ମନୋବଳ ଦୃଢ଼ ରହିଥିଲା। ପ୍ରଥମ ମ୍ୟାଚ୍ ଗତକାଲି ନାଗପୁରରେ ଯେଉଁ ଦିନିକା ଖେଳାଯାଇଥିଲା, ଚମତ୍କାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। 249ର ପିଛା କରି ଶେଷରେ ରବୀନ୍ଦ୍ର ଜାଡେଜା ଗୋଟେ ବାଏ 4 କରି ଟିମ୍କୁ ଜିତାଇଥିଲେ। ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା। ଇଂଲଣ୍ଡର ଖେଳାଳିମାନେ ମଧ୍ୟ ସମସ୍ତେ ଗୋଟିଏ ପରେ ଗୋଟେ ସ୍ୱାଗତ କରାଯାଉଛି, ଉତ୍ତରୀୟ ପକାଯାଇଛି ଏବଂ ଚନ୍ଦନ ଲଗାଯାଉଛି ଏବଂ ଖେଳାଳିଙ୍କ ମଧ୍ୟରେ ସେତିକି ଉତ୍ସାହ ରହିଛି, କାରଣ ଭାରତୀୟ ପରମ୍ପରା ସମସ୍ତଙ୍କ ପାଇଁ ଟିକେ ନିଆରା ରହିଥାଏ। ତେଣୁ ଭାରତୀୟ ପରମ୍ପରାରେ ସେମାନଙ୍କୁ ଉତ୍ତରୀୟ ଦିଆଯାଉଛି। ସେମାନଙ୍କୁ ଦେଖନ୍ତୁ କିଭଳି ଭାବରେ ସେମାନେ ଦର୍ଶକଙ୍କର ମଧ୍ୟ ଭିଡ଼ିଓ କରୁଛନ୍ତି। ନିହାତି ଭାବରେ ସେମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଅଛି। ଯିଏ ଅଛି ମୋଇନ ଅଲି ଅଛନ୍ତି, ନିହାତି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଖେଳାଳିମାନଙ୍କର ଉତ୍କଣ୍ଠା ରହିଛି। ଜୋସ୍ ବଟଲର ଅଛନ୍ତି, କ୍ରିକେଟ ଅଛନ୍ତି ଏବଂ ବିଭିନ୍ନ ଖେଳାଳିମାନଙ୍କର ଉତ୍କଣ୍ଠା ଆପଣ ଦେଖନ୍ତୁ। ସଲ୍ଟ ଅଛନ୍ତି, ସଲ୍ଟ ଯିଏକି ୱିକେଟ କିପର ତାଙ୍କର ଅଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ଖେଳାଳିଙ୍କର ଆଗମନ ନିହାତି ଭାବରେ ଓଡ଼ିଶା ପାଇଁ ଏ ଗୋଟେ ନିଶ୍ଚିତ ଭାବରେ ଖୁସିର କଥା। ଯଦି ଟିମ୍ ଇଣ୍ଡିଆ 9 ତାରିଖରେ ମ୍ୟାଚ୍ ଜିତେ, ସମସ୍ତଙ୍କର ଗୋଟେ, କାରଣ ଆପଣ ଜାଣିଥିବେ କଟକର ବାରବାଟୀ ଷ୍ଟାଡିୟମରେ 5ଟି ଦିନିକିଆ ଖେଳାଯାଇଛି ଇଂଲଣ୍ଡ ବିପକ୍ଷରେ, ଯେଉଁଥିରେ କି ଇଣ୍ଡିଆର 3ଟିରେ ୱିନ୍ ହେଇଛି ଏବଂ 2ଟିରେ ଇଂଲଣ୍ଡ ୱିନ୍ କରିଛି। ତେଣୁ ମୋଟାମୋଟି ଭାବରେ ଏ ଚିତ୍ର ଆପଣ ଭୁବନେଶ୍ୱର ମେ ଫେୟାର ପରିସରରୁ ଦେଖିପାରୁଛନ୍ତି। ଖେଳାଳିମାନଙ୍କ ମଧ୍ୟରେ ଆଗ୍ରହ ଏବଂ କିପରି ଭାବରେ ଖେଳାଳିମାନଙ୍କର ଏଣ୍ଟ୍ରି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି ସମ୍ବଲପୁରୀ ନୃତ୍ୟ ଏବଂ ଗୋଲାପ ଫୁଲ ପକେଇ ଏବଂ ସମସ୍ତଙ୍କ ପାଖରେ ନିହାତି ଭାବରେ ଗୋଟେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ରହିଥିଲା। ତାଙ୍କୁ ଏକାଧିକ ଫ୍ୟାନ୍ସ ଆଜି ଦିନ ତମାମ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରିୟ ଖେଳାଳିଙ୍କର ଟିକେ ଝଲକ ଦେଖିବା ପାଇଁ। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଭୁବନେଶ୍ୱରର ମେ ଫେୟାର ହୋଟେଲ ପରିସରର। ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ଆସନ୍ତାକାଲି ସେମାନଙ୍କର ଅଭ୍ୟାସ ରହିଛି। ଆଜି ରେଷ୍ଟ ନେବା ପରେ ଆସନ୍ତାକାଲି ଦିନ 1ଟାରେ ଟିମ୍ ଇଂଲଣ୍ଡ ଯିବ ଅଭ୍ୟାସ କରିବା ପାଇଁ କଟକର ବାରବାଟୀ ଷ୍ଟାଡିୟମ ଏବଂ ଦିନ 4ଟାରେ ଟିମ୍ ଭାରତୀୟ ଦଳ ଯିବ ଅଭ୍ୟାସ କରିବା ପାଇଁ। ଇଏ ଦେଖୁଛନ୍ତି ଇଂଲଣ୍ଡର ଫିଜିଓ, ଇଂଲଣ୍ଡର ସପୋର୍ଟ ଷ୍ଟାଫ ଏବଂ ଭାରତୀୟ ଖେଳାଳିମାନେ ଏଣ୍ଟ୍ରି ନେଇସାରିଛନ୍ତି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠା ରହୁଛି କିଭଳି ଭାବରେ ସେମାନଙ୍କୁ ସ୍ୱାଗତ କରାଯାଉଛି, କିଭଳି ଭାବରେ ସେ ଫଟୋ ଉଠାଉଛନ୍ତି। ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ, ଦେଖନ୍ତୁ ଭିଡ଼ିଓ ବି କରୁଛନ୍ତି କିଭଳି ଭାବରେ, ଦେଖନ୍ତୁ ଭିଡ଼ିଓ କରି ଦେଖାଉଛନ୍ତି। ନିହାତି ଭାବରେ ଇଏ ତାଙ୍କ ପାଇଁ ଗୋଟେ ନିଶ୍ଚିତ ନିଆରା କଥା ଯେ ଯେଉଁଭଳି ଭାବରେ ବାଜା ଏବଂ ରହିଛି ଏବଂ ବର୍ତ୍ତମାନ ପଇଡ଼ ଦେଇ ତାଙ୍କୁ welcome drink କରାହେଇଥିଲା। ତାପରେ ପରେ ସେମାନଙ୍କର ଆଜି ରାତିର ଖାଦ୍ୟ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଯାହା ତାଙ୍କର ଡାଇଟିସିଆନ ଚାର୍ଟ ଦେବେ, ସେଇ ଅନୁସାରେ ସେମାନଙ୍କୁ ଖାଦ୍ୟପେୟ ଦିଆଯିବ ଏବଂ ଯେଉଁଭଳି ଭାବରେ ତା ଛଡ଼ା ବିଭିନ୍ନ ପ୍ରକାରର ଭାରତୀୟ ଫୁଡ ବା ଓଡ଼ିଶା କଲଚରର ଖାଦ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସୂର୍ଯ୍ୟ।
ନିଶ୍ଚିତ ସମୀକ୍ଷା, ଯେମିତି ଖାଦ୍ୟ କଥା କହିଲେ ଆପଣ, କୁହାଯାଉଛି ତାଙ୍କ ଖାଦ୍ୟରେ ମିଲେଟକୁ ସ୍ଥାନିତ କରାଯାଇଛି, ଯେମିତି ମାଣ୍ଡିଆ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆମର ପାରମ୍ପରିକ ଓଡ଼ିଆ ପିଠା କଥା କୁହନ୍ତୁ, ମିଠା କଥା କୁହନ୍ତୁ, ଛେନାପୋଡ଼, ଏସବୁ ମଧ୍ୟ ସାମିଲ ଥିବା ଖବର ଆସୁଛି।
ନିହାତି ଭାବରେ ଯେଉଁଭଳି ଭାବରେ ସପୋର୍ଟ ଷ୍ଟାଫ୍, ଟ୍ରେନର, ତାଙ୍କର ଡାଇଟିସିଆନ୍ ଏବଂ ସମସ୍ତେ ଯେଉଁଭଳି ଭାବରେ ରହିଛନ୍ତି, ଆପଣ ଚିତ୍ର ଦେଖୁଥାନ୍ତୁ। ଆମେ ନିଶ୍ଚିତ ଭାବରେ ଯେହେତୁ ଟିକେ ମିଡ଼ିଆ।
ଇଏ ଚିତ୍ର ଆପଣ ଦେଖୁଥିଲେ, ନାଚ ଗୀତ ସହ ଫୁଲ ଚନ୍ଦନରେ ସ୍ୱାଗତ କରାଯାଇଥିଲା ଖେଳାଳିଙ୍କୁ। ମେଫେୟାରରେ ସ୍ୱାଗତ କରାଗଲା ସେମାନଙ୍କୁ ଏବଂ ପ୍ରଥମେ welcome drink ଭାବେ ପଇଡ଼ ଦିଆଗଲା ଏବଂ ତାପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାରତୀୟ ପରମ୍ପରା ହିସାବରେ ମୁଣ୍ଡରେ ଚନ୍ଦନ ଲଗାଇ, ଫୁଲ ପକାଇ, ଉତ୍ତରୀୟ ଦେଇ ସ୍ୱାଗତ କରାଗଲା। ଏବଂ ଇଂଲଣ୍ଡର ଖେଳାଳିମାନେ ଏହାକୁ ଭିଡ଼ିଓ କରିଥିବାର ଚିତ୍ର ମଧ୍ୟ ଆମେ ଦେଖିଲେ। ସେମାନଙ୍କୁ